ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ତ ମାନେ ସବୁ କାମ ସରିଗଲାଣି, ଏବେ ଠାକୁର ପୂଜା କରିବା। ତ ଦିନ ସାରା ମୁଁ ଆଜି କ'ଣ କରିଛି, କ'ଣ ନାହିଁ, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଜି ଗୋଟେ ବଢ଼ିଆ ଜିନିଷଟେ ବନେଇବି, ତ ସେଇଟା କ'ଣ ବନଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏବେ ଚାଲ ଯିବା, ଠାକୁର ପୂଜା କରିବା। ତ ମୁଁ ରାତିର ବିରି ପକାଇ ଦେଇଥିଲି, ତ ଏବେ ବିରି ଏବେ ଗ୍ରାଇଣ୍ଡିଙ୍ଗ କରିନେମି। ତ ଆଜି ଟିକେ ମାନେ ବରା କରିବା, ତ ସେଥିପାଇଁ ବିରି ପୁରା ଭଲସେ ହେଇଯାଇଛି। ଏବେ ବିରିକୁ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ରଖିଦେବି, ସନ୍ଧ୍ୟାବେଳକୁ କରିବି। ଏ ସବୁ କାମ ସରିଗଲା। ତ ଏବେ ମାନେ ଏବେ ରୋଷେଇବାସ ପାଇଁ ସବୁ ଇଏ କରିବା। ରୋଷେଇବାସ ପାଇଁ ମାନେ କ'ଣ କ'ଣ କହୁଛି, କ'ଣ କହୁଛି ମୁଁ ନିଜେ ବି ଜାଣିନି। ତ ଏବେ ରୋଷେଇବାସ ଆରମ୍ଭ କରିବା। ତ ଏପଟରେ ମୁଁ ଦେଖାଉଛି, ଏପଟରେ ମୁଁ ଭାତ ବସାଇ ଦେଇଛି। ତ ତରକାରୀ ଗୋଟେ କ'ଣ କରିବି ଦେଖିକି। ଭାତ ବସିଛି, ତରକାରୀ ଦେଖିବା, ତରକାରୀ କ'ଣ କରିବା କ'ଣ ନାହିଁ। ତ ମୁଁ ଦେଖାଉଛି କ'ଣ ତରକାରୀ ହେବ। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଯେଉଁ ଆମ୍ବ ମାନେ କାଟିକି ଯେଉଁ ଇଏ କରିଥିଲି, ଯେଉଁ ପକେଇଥିଲି, ତାକୁ ମୁଁ 2 ଦିନ ହେଲା ଶୁଖେଇଲିଣି। ତ ସେଇଟା ମୁଁ ଛାତ ଉପରେ ଶୁଖେଇଛି। ତ ସେଇଟା ମୁଁ ଯେତେବେଳେ ଆଚାର କରିବି ସେତେବେଳେ ଦେଖେଇବି। ତ ମୁଁ ସେ ଯେଉଁ ଗୁଡ଼େଇ ରଖିଥିଲି, ତାକୁ ମୁଁ ଶୁଖେଇ ଦେଇଛି ନେଇକି। ତ ହଉ, ଚାଲନ୍ତୁ, ମୁଁ ଦେଖାଉଛି, ଯାଇକି ଛାତ ଉପରେ ଦେଖାଉଛି। ସେ ଆମ୍ବ ଶୁଖେଇ ଦେଇଛି, ତ ଲୁଣ ହଳଦୀ ପାଣିରେ ଯେଉଁ ପକେଇଥିନି ଶୁଖିଯାଉ। ଭାତ ହେଇଯାଇଛି। ଏବେ ସୋୟାବିନ୍ ଆଳୁ ତରକାରୀ କରିବି। ସେପଟରେ ଆଳୁ ସିଝି ଯାଇଛି, ସେପଟରେ ସୋୟାବିନ୍ ଭାଜୁଛି। ତ ଟିକେ ହେଇଯାଉ। ଆଉ ଏପଟର ମସଲା ବି ରେଡ଼ି ଅଛି, ମସଲା ବି କରିକି ନେଇ ଆସିଛି। ଏତେ ଛୋଟ ମନ୍ଦାର ଫୁଲଟା ହେଇଛି, ପୁରା ଚୁଇଁଟେ, ବଢ଼ିଆ ଦେଖାହେଉଛି, କିନ୍ତୁ ଗୋଟେ ଅଲଗା ପ୍ରକାର ଦେଖାହେଉଛି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ କ୍ୟୁଟ୍ ହେଇଛି। ତ ୟା ଦେହରେ ଏବେ ମୁଁ ଜିରା ପକାଇ ଦେଇଛି, ଆଉ ତାପରେ ଲୁଣ ଆଉ ଖାଇବା ସୋଡ଼ା ପକାଇକି ତାକୁ ଛାଣିବି। ଏଇଟା ତ ପାଣିଆ ହେଇଯାଇଛି, ତାପରେ ସୁଜି ବି ନାହିଁ। କ'ଣ କେମିତି କରିବି ଦେଖିବା କ'ଣ ହେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା ପ୍ଲେନ୍ କରିକି। ଏବେ କରେଇ ବସେଇଦେଲି। କରେଇରେ ଏବେ ସବୁ ତେଲ ଦେଇଦେବି ଛାଣିବା ପାଇଁ। ତ ଏବେ ମୁଁ ତେଲ ପକାଇଦେଲି କରେଇରେ। ପାଣିଆ ତ ହେଇଛି, ଦେଖିବା କେମିତି କ'ଣ ହେଉଛି। ମାଲପୁଆ ଭଳିଆ ନହେଲେ ହେଇଯିବ। ସତକୁ ସତ ଏଇଟା ଗୋଟେ ମାଲପୁଆ ଟାଇପ୍ର, କ୍ରିସ୍ପି ଟାଇପ୍ର ହେଇଗଲା, ମାନେ କୁଡ଼କୁଡ଼ିଆ ଟାଇପ୍ର। ଯାହା ବି ହଉ, ଗୋଟେ ପ୍ରକାର ଭଲ ଲାଗିଲା, କିନ୍ତୁ ବରା ହେଲାନି।